ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ କି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ହୁଅନ୍ତୁ କି ପ୍ରମୋଦ ମହାଜନ, ଗୁଳି ମାଡ଼ରେ ଅକାଳରେ ଚାଲିଯାଇଛି ରାଜନେତାଙ୍କ ଜୀବନ। ଓଡ଼ିଶା ଇତିହାସରେ ବି ସେମିତି ଏକ ଅଲୋଡ଼ା ଘଟଣା ଘଟିଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ପୋଲିସ ଏଏସ୍ଆଇ ହତ୍ୟା କରିଛନ୍ତି, ଯାହା ଏବେ ରାଜ୍ୟ ରାଜନୀତିରେ ଚହଳ ସୃଷ୍ଟି କରିଛି। 2000 ପରଠାରୁ ପାଞ୍ଚ ବଡ଼ ରାଜନେତାଙ୍କୁ ଗୁଳିମାଡ଼ କରାଯାଇଛି। 2011ରେ ବିଧାୟକ ଜଗବନ୍ଧୁ ମାଝୀଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ଉମରକୋଟ ବିଧାୟକ ଥିବା ଜଗବନ୍ଧୁ ରାଇଘର ବ୍ଲକରେ ଜମି ପଟ୍ଟା ବାଣ୍ଟୁଥିବା ବେଳେ ମାଓବାଦୀମାନେ ଗୁଳିମାଡ଼ କରିଥିଲେ। ଏହା ଥିଲା ଓଡ଼ିଶା ରାଜନୈତିକ ଇତିହାସର ପ୍ରଥମ ହତ୍ୟା ଘଟଣା। ତେବେ ମନ୍ତ୍ରୀ ଭାବେ ମହେଶ୍ୱର ମହାନ୍ତିଙ୍କ ଉପରେ ହିଁ ପ୍ରଥମେ ଗୁଳିମାଡ଼ ହୋଇଥିଲା। 2014 ମସିହା ଫେବୃଆରୀରେ ଏହି ଘଟଣା ଘଟିଥିଲା। ଏକ କାର୍ଯ୍ୟକ୍ରମ ସାରି ମହେଶ୍ୱର ସ୍କୁଟିରେ ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଗୁଣସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ ଏଭଳି ଆକ୍ରମଣ ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଥିଲା। ତେବେ ଜଗନ୍ନାଥଙ୍କ କୃପାରୁ ଗୁରୁତର ଆହତ ସତ୍ତ୍ୱେ ମହେଶ୍ୱର ନୂଆ ଜୀବନ ପାଇଥିଲେ। ଏହା ପୂର୍ବରୁ ମହେଶ୍ୱରଙ୍କ ଉପରେ ଶାବଳ ମାଡ଼ ମଧ୍ୟ ହୋଇଥିଲା। 2009 ମସିହା ଅକ୍ଟୋବର ମାସରେ ସେତେବେଳର ଜେଏମ୍ଏମ୍ ସାଂସଦ ସୁଦାମ ମାରାଣ୍ଡିଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ଗୁଳି ଚଳାଇଥିଲେ। ତେବେ ସୁଦାମ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ତାଙ୍କୁ ସୁରକ୍ଷା ଦେବାକୁ ଯାଇ ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ଓ ଜଣେ ପିଏସ୍ଓଙ୍କର ମୃତ୍ୟୁ ହୋଇଥିଲା। 2017ରେ ଚମ୍ପୁଆର ତତ୍କାଳୀନ କଂଗ୍ରେସ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କ ଉପରକୁ ବି ଗୁଳିମାଡ଼ ହୋଇଥିଲା। ବଡ଼ବିଲଠାରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ଭଗବାନଙ୍କ କୃପାରୁ ଧନୁର୍ଜୟ ବର୍ତ୍ତି ଯାଇଥିଲେ। Bureau report, Odia spot news.